ସେପଟେ ବଳଙ୍ଗା ଥାନା ଏଏସ୍ଆଇଙ୍କ ଦୁଷ୍କର୍ମ ମାମଲାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରକୁ ଟାର୍ଗେଟ କରିଛି ବିଜେପି। ରକ୍ଷକ ଏଠି ଭକ୍ଷକ ସାଜିଛି ବୋଲି ରାଜ୍ୟ ଉପସଭାପତି ସମୀର ମହାନ୍ତି ଅଭିଯୋଗ କରିଛନ୍ତି। ମହିଳାମାନେ ଏଠି ସୁରକ୍ଷିତ ନୁହନ୍ତି। 5T, ମୋ ସରକାର, ମୋ ପୋଲିସ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି। ସେପଟେ କଂଗ୍ରେସ କହିଛି, ରକ୍ଷକ ସାଜିଛି ଭକ୍ଷକ। ଆଗରୁ ବି ରଥଯାତ୍ରା ସମୟରେ ପୋଲିସ ଦୁଷ୍କର୍ମ କରିଥିଲା, ପୁଣି ଏବେ ନୂଆ ବର୍ଷରେ। ଆଗ ସରକାର ପୋଲିସ ଉପରେ ଲଗାମ ଆଣନ୍ତୁ ବୋଲି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି। ସେପଟେ ଗୃହ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ଏସ୍ଡିପିଓ ତଦନ୍ତ କରୁଛନ୍ତି, ତାଙ୍କ ରିପୋର୍ଟ ଆଧାରରେ ପଦକ୍ଷେପ ନିଆଯିବ। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ବୋଲି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି।
ଇଏ ଏକ ସାଂଘାତିକ ଅଭିଯୋଗ। ଏ ଅଭିଯୋଗ ପ୍ରମାଣ କରୁଛି ଇଏ ମୋ ସରକାର ଏବଂ 5T, ମୋ ପୋଲିସ, ଇଏ କ'ଣ ଚାଲିଛି କ'ଣ ରାଜ୍ୟରେ? ଯେଉଁଭଳି ଭାବରେ ପୋଲିସ ଜଣେ ରକ୍ଷକ, ସୁରକ୍ଷା ଦେବା ତାର ପ୍ରାଥମିକ ଦାୟିତ୍ୱ, ସେ ଯଦି ଭକ୍ଷକ ସାଜିବ କାହାକୁ କହିବା?
ଏଇଭଳି ଭାବରେ ରାଜ୍ୟ ସରକାରର ଯେତେ ପୁଲିସ ଅଫିସର ଅଛନ୍ତି ସମସ୍ତେ ଏଇଭଳିଆ କାର୍ଯ୍ୟ କରୁଛନ୍ତି, ଯେଉଁଟାକି ଆମେ ବିଭିନ୍ନ ସମୟରେ ବିଧାନସଭାରେ ଉଠାଉଛୁ। ରାଜ୍ୟ ସରକାରର ପୁଲିସ ନିଜେ ନୂଆ ବର୍ଷରେ ଏଇ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ସେଥିପାଇଁ ପହଲା ସରକାର ପୁଲିସ ଉପରେ ଲଗାମ ଲଗାନ୍ତୁ ଏବଂ ରକ୍ଷକ ଯଦି ଭକ୍ଷକ ହେବେ ବେଲେ ମୁଁ ଭାବୁଛି ଜନସାଧାରଣ ମାନେ ୟାକୁ ମାନିବେ ନାହିଁ।
SDPO ୟା ଉପରେ ଇନଭେଷ୍ଟିଗେସନ୍ କରୁଛନ୍ତି। ଯାହା ବି ଇନଭେଷ୍ଟିଗେସନର ତଥ୍ୟ ସାମ୍ନାକୁ ଆସିବ, ଆପଣମାନଙ୍କୁ ଜଣାଇ ଦିଆଯିବ।